ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ଟ ସର୍କିଟ ଯୋଗୁଁ କାର ଗ୍ୟାରେଜ ଓ ଦୋକାନରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲେ ରାୟଗଡା ଅଗ୍ନିଶମ ବାହିନୀ। ରାୟଗଡା ସହରର ସାଇପ୍ରିୟା ନଗର ସ୍ଥିତ ଏକ କାର ଗ୍ୟାରେଜ ତଥା ସ୍ପେୟାର ପାର୍ଟସ ବିକ୍ରି ଦୋକାନରେ ଆଜି ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ରାୟଗଡା ଅଗ୍ନିଶମ ଅଧିକାରୀ ରାମେଶଚନ୍ଦ୍ର ବେହେରାଙ୍କଠାରୁ ମିଳିଥିବା ସୂଚନା ପ୍ରକାରେ ଆଜି ସାଇପ୍ରିୟା ନଗରରେ ଥିବା ବି ଶ୍ରୀନିବାସ ରାଓଙ୍କ କାର ସ୍ପେୟାର ପାର୍ଟସ ଓ ଗ୍ୟାରେଜରେ କୌଣସି କାରଣରୁ ନିଆଁ ଲାଗିଯାଇଥିବା ନେଇ ଖବର ଆସିଥିଲା। ତାଙ୍କ ନେତୃତ୍ୱରେ ରାୟଗଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ପେୟାର ପାର୍ଟସ ଦୋକାନ ଏବଂ ମରାମତି ପାଇଁ ଆସିଥିବା କାରଗୁଡ଼ିକରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଦୋକାନ ମାଲିକଙ୍କ ପ୍ରାୟ 5 ଲକ୍ଷ ଟଙ୍କା କ୍ଷତି ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଛି ବୋଲି ଅଗ୍ନିଶମ ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।